ନମସ୍କାର, ମୁଁ ପ୍ରଭାସ। ମୋ ଭାଷା ମୋ କବିତାର ପୁଣି ଏକ ନୂତନ ଅଧ୍ୟାୟରେ ନୂତନ କବିତା ସହିତ। ପ୍ରତ୍ୟେକ ବିଫଳ ଜୀବନରେ ଏହା ଦେଖାଯାଇଥାଏ ଯେ ସେ ଯେତେବେଳେ ନିଜର ଲକ୍ଷ୍ୟ ନିର୍ଦ୍ଧାରଣ କରିଥାଏ, ସେତେବେଳେ ନିଜ ଲକ୍ଷ୍ୟ ପୂରଣ ପାଇଁ ସାଙ୍ଗ କିମ୍ବା ସାଥୀଟିଏ ଖୋଜିଥାଏ। ମାତ୍ର ପ୍ରଥମ ପର୍ଯ୍ୟାୟରେ ତା ସହିତ କେହି ନା ସାଙ୍ଗ ଥାଆନ୍ତି ନା ସାଥୀ, ସହଯୋଗ କରିବାକୁ କେହି ଆସିନଥାନ୍ତି, ଯାହାଫଳରେ ସେ ନିରୁତ୍ସାହିତ ହୋଇ ନିଜ ଲକ୍ଷ୍ୟରୁ ଓହରି ଯାଇଥାଏ। ମାତ୍ର ଅପରପକ୍ଷରେ ଅତୀତରୁ ଏଯାବତ୍ ଯେଉଁମାନେ ବି ସଫଳ ହୋଇଛନ୍ତି, ନିଜର ଲକ୍ଷ୍ୟ ନିର୍ଦ୍ଧାରଣ କରିବା ପରେ ପ୍ରତ୍ୟେକ ସମୟରେ ଏକା ଚାଲିବା ପାଇଁ ଚେଷ୍ଟା କରିଥାନ୍ତି। ଯେତେ ଘାତ ପ୍ରତିଘାତ ଆସୁନା କାହିଁକି, ସେ ସର୍ବଦା ଏକା ଚାଲିବାର ସଂକଳ୍ପ ନେଇଥାନ୍ତି। ତାହାରି ଉପରେ ଆଧାରିତ ଆଜିକାର କବିତା ଏକେଲା ଚାଲରେ। ଆମେ ଜୀବନରେ ଏକା ଚାଲିବା ପାଇଁ ଚେଷ୍ଟା କଲେ ନିଶ୍ଚିତ ଲକ୍ଷ୍ୟରେ ପହଞ୍ଚି ପାରିବା। ତେବେ ଆସନ୍ତୁ, ଆଜି ମୁଁ ଏ କବିତାଟିକୁ ଆପଣଙ୍କ ନିକଟରେ ଉପସ୍ଥାପନା କରୁଛି। ଆଶା କରେ ଆପଣମାନଙ୍କୁ ଏ କବିତାଟି ଉତ୍ସାହ ପ୍ରଦାନ କରିବ, ଯାହା ଆପଣଙ୍କ ଲକ୍ଷ୍ୟ ପାଖରେ ପହଞ୍ଚେଇବା ପାଇଁ ସହାୟକ ହେବ। ତେବେ ଆସନ୍ତୁ, ମୁଁ ଏ କବିତାଟିକୁ ଉପସ୍ଥାପନା କରୁଛି। ଏକେଲା ଚାଲରେ। ଜୀବନ ପଥରେ ପଥିକ ନିଜେ ତୁ, ଜୀବନ ପଥରେ ପଥିକ ନିଜେ ତୁ, କାହିଁ ଖୋଜୁ ସାଙ୍ଗ ସାଥୀ? ଚାଲିବାକୁ ହେବ ପଥ ବହୁ ଦୂର, ଚାଲିବାକୁ ହେବ ପଥ ବହୁ ଦୂର, ନ ଦେଖି ଚାଲରେ ତିଥି, ନ ଦେଖି ଚାଲରେ ତିଥି। ପଥରେ ତୋହର ହଜାରେ ପଥର, ପଥରେ ତୋହର ହଜାରେ ପଥର, କଣ୍ଟା କେତେ ପଡ଼ିଅଛି। ପୟରୁ ରୁଧିର ନୟନରୁ ଝର, ପୟରୁ ରୁଧିର ନୟନରୁ ଝର, ଚାଲିବା ହାତରେ ପଛି, ଚାଲିବା ହାତରେ ପଛି। ମାର୍ଗେ ନଦୀ ନାଳ ସିନ୍ଧୁ ପୂର୍ଣ୍ଣ ଜଳ, ପାରିବାକୁ ହେବ ତତେ। ହାତରେ ଆହୁଲା ବାହିଣ ଜେନା, ହାତରେ ଆହୁଲା ବାହିଣ ଜେନା, ଲାଗିବୁ କୂଳେଟି ସତେ, ଲାଗିବୁ କୂଳେଟି ସତେ, ଲାଗିବୁ କୂଳେଟି ସତେ। ରାସ୍ତାରେ ତୋହର ମନୁଷ୍ୟ ହଜାର, ରାସ୍ତାରେ ତୋହର ମନୁଷ୍ୟ ହଜାର, ଥିବେ ପଥଭ୍ରଷ୍ଟ ପାଇଁ, ଥିବେ ପଥଭ୍ରଷ୍ଟ ପାଇଁ। ମନର ଗୁରୁକୁ ପଚାରିଣ ତୁହି, ମନର ଗୁରୁକୁ ପଚାରିଣ ତୁହି, ଯିବୁରେ ଆଗକୁ ଧାଇଁ, ଯିବୁରେ ଆଗକୁ ଧାଇଁ। ମୁଖକୁ ଫେରେଇ ନେବେଟି ଅନେକ, ଭାଇ, ମୁଖକୁ ଫେରେଇ ନେବେଟି ଅନେକ, କହିବେନି କଥା କିଛି। ଚାଲିବାକୁ ହେବ ପଥ ଯେ ଅନେକ, ଚାଲିବାକୁ ହେବ ପଥ ଯେ ଅନେକ, ବାକି ପଥ ବହୁ ଅଛି, ବାକି ପଥ ବହୁ ଅଛି, ବାକି ପଥ ବହୁ ଅଛି। ଆଶା କରେ ଏ କବିତାଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପ୍ରେରଣା ଯୋଗାଇବ, ତତ୍ସହିତ ଉତ୍ସାହ ମଧ୍ୟ ପ୍ରଦାନ କରିବ। ତେବେ ସମସ୍ତଙ୍କୁ ଜାଗ୍ରତ କରିବା ପାଇଁ ଏ କବିତାଟିକୁ ସମସ୍ତଙ୍କୁ ନିକଟକୁ ସେୟାର କରନ୍ତୁ ଏବଂ ନୂତନ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୋର ନୂତନ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ତେବେ ଏଇଠାରେ ଆଜି ମୁଁ ବିଦାୟ ନେଉଛି। ନମସ୍କାର।